ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଆଜି ଇଟା 10:30 ହେଲାନ, ମୁଇଁ ବ୍ଲଗ୍ ଷ୍ଟାର୍ଟ କରୁଛେଁ। ତ ଆଜିର ବ୍ଲଗ୍ ଯାହା ବି ହେବା, ଯାହା ବି କିଛି ହଉଛେ, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି।
ତ ଆଜି ଫିର୍ ବନାମି ପୁନି କନ୍ଦା। ବୋଲେ ଇଟା ନା ବୋଧେ ଅଧା କେଜି ଉପରେ ହେଇଯିବା ଲେକିନ୍ ଲାଗୁଛେ। ଆଉ ଏଟା ଓଜନ ରହେସି, କେଜେ ବି ହେଇଥିବା କହିନା ହୁଏ। ତ ହେତ୍କି ମାନେ ବହୁତଟେ ଆନିଥିଲେ ପ୍ରଶାନ୍ତ। ବୋଇଲେ କିନି ସେଟା କିନି ଦିନେ କରିଥିଲି ଆଉ କିନି ଇଟା ଫେର୍ ରହିଯାଇଥିଲା। ବୋଇଲେ ଏଇଟାକେ ମୁଇଁ କରିଦେସି ବୋଲି ଭାବଲି, ଟିକେ କଲା କଲା ଟାଇପ୍ର ହେଇଯାଇଥିଲାନ। ବୋଇଲେ ହେଥିର୍ ଲାଗି କିନା ଏଇଟା ଚାଞ୍ଚି ଦଉଛେଁ। ଆଉ ଏଇଟା ଦେଖୁନ୍, ଉପରର୍ ତାର୍ ଛିଲକା ଯେନ୍ କିନି ହେଟା ପନକିରେ ଚାଞ୍ଚବାର୍ କିନା ପଡ଼େ କି ସଛାରେ ବି ଛାଞ୍ଚି ଦେଲେ ନା ସବୁ ପଲେଇ ଯାଏସି। ତ ଚକୁ ଗୁଟେ ଧରିକିରି କିନି ଚକୁରେ ବସ୍ ଏନ୍ତା ରେତି ଦେଲେ କିନି ପୁନି କନ୍ଦାର ଉପରର୍ ସେ କଲା କଲା ଟିକେ ଯେନ୍ ଲାଲ୍ ଲାଲ୍ ହେଇଥିସି, ପାନିରେ ହେସି ବୋଇଲେ କିନି ତାର୍ ଲାଲ୍ ଅଂଶ ପଲେଇ ଆଏସି ନ। ଆଉ ଇଟା କିନି ଫ୍ରେଶ୍ ଫ୍ରେଶ୍ ଆନଲେ କିନି ପୁରା ଧଲା ଦିଶୁଥିସି, କିନ୍ତୁ ଦିନେ ରହିଯିବା କି 2 ଦିନ ରହିଯିବା ବୋଇଲେ କିନି ଟିକେ ଲାଲିଆ ଟାଇପ୍ର, କଲା କଲା ଟାଇପ୍ର ହେଇଯାଏସି, ଯେନ୍ଟାକି ଛାଞ୍ଚି ଦେଲେ କିନି ପଲେଇ ଯାଏସି। ଆଉ ତାପରେ ଏଇଟାକେ ଛୋଟ୍ ଛୋଟ୍ କରିକିରି କାଟିକିରି କିନି ରାନ୍ଧିଲେ ଭଲ୍ ଲାଗ୍ସି ମସଲାରେ, ଯେନ୍ଟା ମୁଇଁ ମସଲାରେ କଷଲାଟା ଆପଣମାନଙ୍କୁ ଦେଖେଇଥିଲି। ତ ମସଲାରେ କେନ୍ତା କରି କଷସି ଯେ, ଶୁଖା ଶୁଖା କଷଲେ ହିଁ ଇଟା ଭଲ୍ ଲାଗ୍ସି। ଆଉ ଗୋଟେ ଚିପ୍ସ କଲେ ବି କିନି ଭଲ୍ ଲାଗ୍ସି। ଥରେ ଚିପ୍ସ ବି ବନେଇଥିଲି ଯେ କିନି ବଢ଼ିଆ ଲାଗୁଥିଲା। ଆଉ ଏଇଟା ଦେଖୁନ୍, ଗ୍ଲୋରି କିନି ଆସିକିରି ଦେଖଲା ଆଉ କାଣା କରୁଛ ବୋଲି ପଚରାଲା। ବୋଇଲେ ମୁଇଁ ତାହାକେ କହିଲି ଯେ ପୁନି କନ୍ଦା ଚାଞ୍ଚୁଛେ, ଆଜି ପୁନି କନ୍ଦା ରାନ୍ଧମି ବୋଲିକିରି କହିଲି ଯେ ସେ ମତେ କହୁଛେ କି ଆଉ ଏଇଟା କିଏ ଖାଇବା ଏ କରଛି। ମାନେ କେନ୍ଟା ଗୋଟେ ଟିକେ ଯଦି ହେନ୍ତା କଲା କୁଲି ଦିଶୁଥିବା କି ଟିକେ କୁଇଲା ବାଗିର୍ ହେଇଥିବା କିନି, ସେଟା ଯେନ୍ ଆମେ କାଟିକିରି ଫିକି ଦେସୁଁ ଆର୍ ଭଲ୍ଟାକେ ରାନ୍ଧସୁଁ କିନି, ଭଲ୍ଟା ତାମାନେ କାଟି ଦେଇକିରି ରାନ୍ଧସୁଁ। ବାଇଗନ୍ ବି ଯଦି ଫାଲେ କୁହି ହେଇଛି, ସେ ଫାଲେ ଫିକି ଦେଇକିରି ଫେର୍ ଫାଲେ ଯେନ୍ଟା ଭଲ୍ ହେଇଥିସି ସେଟା ରାନ୍ଧସୁଁ। ତ ସେଟା ଦେଖବା ବେଲେ ସେ ସେଟାକେ ଏତ୍କି ଏନ୍ତାଟା କିଏ ଖାଏବା ବଲବା, ଆଉ ସେଟାକେ ନାଇଁ ଖାଏଁ ବଲବା, ଦେଖି ନାଇଁ ଥିବା ବେଲେ କିନି ନାଇଁ ଖାଏଁ ବଲବା। ହେନ୍ତା ଏକା ତ ସବୁ ଜିନିଷ୍, କେନି ଜିନିଷ୍ ଖାଏବା ନାଇଁ କି ଖାଲି ସେ ଆମ୍ ହେଲା ଦିନୁ କିନି, ମାନେ ଆମ୍ ଯେନ୍ ଦିନୁ ପାଚଲାଟା ମିଲଲାନ, ସେଦିନୁ କିନି ଖାଲି ପାଚଲା ଆମ୍ ଆଉ ଭାତ୍ କେନ ଖାଉଛି, ଆଉ ବାକି ତୁନ୍ ତରକାରୀ କିନି କିଛି ନାଇଁ ଖାଏବାର୍। ଆଉ ଇହାଚିନ୍ ତ ଆମ୍ର ସିଜନ୍ ଯିବା ବେଲେ ଆମ୍ର ସିଜନ୍ ଗଲେ ଇ କାଣା ଖାଏବା ଯେ କି ଜାନେ। ଆଉ ଆମ୍ ତ ନାଇଁ ମିଲେନ। ଇଟା ଆମ୍ ଗଛର୍ ଆମ୍ କିନି ଯେତେ ପଚା ହେଇଥିଲା ସେଟାକେ ମନ୍କେ ମନ୍ ଖାଉଥିଲା। ଆଉ ଭାତ୍ରେ ଦୁଇଟା ତିନିଟା ବି ଖେଇନିଏ, ଯେତେ ମନା କଲେ ବି କିନି ବର୍ଷା ଦିନେ ପେଟ୍ ଗଡ଼ବଡ଼ ହେବାରେ ବୋଲି କହିଲେ ବି କିନି ନାଇଁ ଶୁନୁଥାଇ। ଆଉ କିନି ଖାଲି ଆମ୍ ଆର୍ ଭାତ୍ କେନ ଖାଏ। ଆଉ ସେ ଆମ୍ ନାଇଁ ହେଲେ ଭାତ୍ ଯେନ୍ ନାଇଁ ଖାଉଥାଇ ବି କିନି ବାଧ୍ୟ ତାହାକେ ଦେବାର୍ ଲାଗି। ତୁନ୍ ତରକାରୀ କିଛି ନାଇଁ ଖାଉଥାଇ। ଆର୍ କେତେ ପିଟି ପିଟି ହେଲେ ଖୁଆମି ତାହାକେ, ମାନେ ଖାଏଲା ବେଲେ ବି କିନି ମାର୍ ଖାଏବା। ଦିନେ ଦିନେ ଏନ୍ତା ବିରକ୍ତ କରସି ଯେ ପୁରା ବିଲକୁଲ ତ ନାଇଁ ଖାଏଁ ବଲବା, ପୁଲେ ଖାଏବା, ଦୁଇ ପୁଲା ଖାଏବା, ଆର୍ ସେଟାକେ ଯାଇକି ଡଷ୍ଟବିନ୍ରେ କେତେବେଲେ ଥୁକି ବି ଦେଇଥିବା, ଏନ୍ତା ସବୁ କରସି ଯେ କିନି ଭାତ୍ ଖାଏଲା ବେଲେ ବି କିନି ଥରେ ଥରେ ମାର୍ ଖାଇଯାଏସି।
ଏଇଟା ଦେଖୁନ୍, ମୋର୍ ଗ୍ଲୋରି କାଣା କରିଛି ଯେ ମୁଇଁ ସେଣ୍ଟର୍କେ ଯେତେବେଲେ ଆଇଲି, ଏଇଟା ଦେଖୁଛେଁ ଯେ ଏଇଟା ସବୁ ଜିନିଷ୍ ହଲ୍ଦି ହୁଲ୍ଦା ଆନିକି ରଖିଛି। ତାରପରେ ପତର୍, ଆମ୍ ପତର୍ ତୁଲି ନେଇଛି, ମୁନଗା ପତର୍ ରଖିଛି, ଫେର୍ କଅଁଲିଟା ଅଲଗା, ସବୁଆଡ଼େ ସବୁ ଅଲଗା ଅଲଗା ଏଇଟା ସଜେଇ ସଜେଇ ରଖିଛି। ଏଇଟା କାଣା କରବା ଯେ କି ଜାନେ, ସେଣ୍ଟର ବାଟେ ବାଟେ ଏଇଟା ଏନ୍ତା କରିଛି। ଦେଖୁନ୍, ସିଆଡ଼େ ଭାତ ଡାଏଲ୍ ବସେଇଦେଲି, ଆଉ ଡାଏଲ୍ ହେଇଗଲା ଏନ୍ତା ସିଟି ଖୋଲିଦେଲି। ଆଉ ତାପରେ କିନି ପୁନି କନ୍ଦାକେ ସିଝେଇ ଦେଇଛେ, ଆଉ ଗୋଟେ ସେଣ୍ଟର୍କେ ପଲେଇ ଆଇଲିନ। ତ ଚାଲୁନ୍, ସେଣ୍ଟରର କାମ ଷ୍ଟାର୍ଟ କର୍ମା। ତାର ଆଗରୁ ଟିକେ ଘର ଘୁରା ପୁଛିଦେମା।
ତ ସେଣ୍ଟର୍କେ ଟିକେ ପୁଛି ଦେସି ବୋଲିକିରି ଭାବଲି। ଆଜି ରବିବାର ଏ, ମାନେ ସଣ୍ଡେ ଦିନ ଏକା କିନି ଘର୍ ଟିକେ ପୁଛବାର୍ ଲାଗି କିନି ଟାଇମ୍ ହେସି, ନାହେଲେ କିନି ଆଉ ବାକି ଦିନ କିନି ଗ୍ଲୋରିକେ ସ୍କୁଲ ପଠାବାର୍ ଥିସି ବେଲେ କିନି ହରବରେ ତରବରେ ଥିସି। ତାପରେ ଗ୍ଲୋରି ସ୍କୁଲ ଯାଇ ସାରିଲା ପରେ ତାପରେ କିନି ଫେର୍ ନିଜେ ନାସ୍ତା କରିକିରି ଫେର୍ ସେଣ୍ଟରର କାମ୍ ଇଆଡ଼ୁ ସିଆଡ଼ୁ ସବୁ ହେଇଯାଏସି ବେଲେ କିନି ଆର୍ ଟାଇମ୍ ନାଇଁ ହେଇପାରେନ। ବେଲେ କିନି ଇ ପୁଛବାର୍ କାମଟା କିନି ହେଇ ନାଇଁ ପାରେ। ବୋଇଲେ ଏଇଟା ମୁଇଁ ସଣ୍ଡେରେ ହିଁ କିନି ସେଣ୍ଟରଟା ପୁଛ୍ସି। ତ ସେଣ୍ଟର ପୁଛିକିରି ତାପରେ ଭିତର ବି ଟିକେ ପୁଛିଦେମି। ଆଉ ଇନେ ନା ଗ୍ଲୋରି ସେ ସାଇକେଲ କାଲିକା ତାରଟା ଆନିଥିଲା ଇନକେ ବେଲେ କିନି ସେ ସାଇକେଲରେ କେଁ କାଣା ମାନେ ମଡ଼େଇଥିଲା ଯେନ୍ଟା ନା, ସେ ସବୁ ଦାଗ୍ ମାନେ ବି ହେଇଯାଇଥିଲା ନ, ଯେନ୍ଟା କି ଟିକେ କିନି ଗୋଡ଼େ ଏନ୍ତା ନାଇଁ ରେତଲେ କିନି ନାଇଁ ଯିବାର୍। ଆଉ ଗୋଡ଼େ ଟିକେ ରେତି ଦେଲେ କିନି ପଲେଇ ଯାଉଛେ, ନହେଲେ ଖାଲି ପୁଛା ସୋଚ୍ ଏନ୍ତା ରେତଲେ ନା ନାଇଁ ଯିବାର୍ କି, ପୁରା ଶୁଖିକି ରହିଯାଇଛେ। ତ ହେଟା ଗୋଡ଼େ ଟିକେ ଟିକେ ମୁଇଁ ରେତି ଦଉଛେଁ। ଆଉ ଛୁଆମାନେ କିନି ପୁରା ନାଇଁ କହୁନ ଯାହା କରୁଛନ୍ ଯେ, ମାନେ ମୋର ଗ୍ଲୋରି ଖାଲିକା ବଲସି, ବାକି କିନି ବହୁତେ ଛୁଆମାନଙ୍କୁ ମୁଇଁ ହେନ୍ତା ଦେଖିଲିନ ଯେ ସବୁ ଛୁଆ କିନି ହେନ୍ତା ହିଁ ହଉଛନ୍। ଇଏ ଏଭର୍ ଛୁଆମାନେ କିନି ବିଲକୁଲ ନାଇଁ ମାନବାର୍ କଥା। ପୁରା ଖାଲି ଯେନ୍ଟା କର୍ମୁ ବଲବେ କିନି ସେଟା ହିଁ କରବେ, ସେନ୍ତା ହିଁ କରୁଛନ୍। ତ ଦେଖୁନ୍, ଇଟା ମୁଇଁ ସବୁକେ ପୁଛି ଦଉଛେଁ ପହେଲା। ଆଉ ତାପରେ କପଡ଼ା କଟିଂ କର୍ମା ଯେ ଆସ୍ବ ବୋଲି କହିଛେଁ। ଯଦି ଆସ୍ବେ ବୋଲେ ତ କଟିଂ କର୍ମି, ଆଉ ଯଦି ନାଇଁ ଆସ୍ବେ ବୋଇଲେ କିନି ଫେର୍ କାଲ୍କେ ନ କଟିଂ କର୍ମି। ସାଙ୍ଗେ ସାଙ୍ଗେ କଟିଂ କରିକିରି ସାଙ୍ଗେ ସାଙ୍ଗେ ଫେର୍ ସିଲାବେ ନ। ଆଉ ଏଇଟା କୁର୍ତ୍ତି କେତେ ପିସ୍, ମାନେ 20 ପିସ୍ ଅର୍ଡ଼ର ଅଛେ, ଯେନ୍ଟାକି ଆମକୁ ସିଲାବାର୍ ଅଛି।
ପୁଛି ସାରିଲିନ ଏଇଟା, ଇନେ ସବୁ ପୁଛିଦେଲି। ଆଉ କୁଲର୍ ଚଲେଇ ଦେଇଥିଲି ବେଲେ କିନି ସବୁ ଶୁଖିଗଲାନ। ତାପରେ ଭିତରକେ ନେଇକିରି ଗଲି ପୁଛାକେ, ଆଉ ଭିତର ଫେର୍ ପୁଛି ପୁଛା ଆନଲି। ସବୁଆଡ଼େ ପୁଛିଦେଲେ କିନି ସଫା ଲାଗ୍ସି। ସପ୍ତାହକ ଥରେ ହିଁ ପୁଛି ହେସି, ଆଉ ନହେଲେ କିନି କାମର ଲାଗି କିନି ଫୁରସତ ବିଲକୁଲ ବି ନା ହୁଏ। ତାପରେ ଇଆଡ଼େ ଗ୍ଲୋରି ସ୍କୁଲ ଯିବା, ତାହାକେ ବାହାର କର, ନାସ୍ତା ବନ, ନାସ୍ତା ପେକ୍ କର, ଦିଅ ବୋଇଲେ କିନି ଟାଇମ୍ ହେଇଯାଏସି। ବୋଲେ ରବିବାର ଦିନଟା ହିଁ କିନି ଠିକ୍ ଟାଇମ୍ରେ, ମାନେ ଠିକ୍ ହିସାବରେ କାମ କରି ହେସି। ତ ପୁଛି ପୁଛା ସାରିଲିନ, ଗରମ କେତନି କେତେ, ଯାଏସି ଭିତରେ ଟିକେ ମୁଇଁ ସେଣ୍ଟର ଲକ୍ କରିଦେସି। ଆଉ କାଟବାର୍ ଲାଗି ମୁଇଁ କହିଥିଲି ଆସ୍ବ ବୋଲିକିରି ଯେ କିନି ଇହାଚିନ୍ ନା ଆସନ୍, 4-5 ବଜେ ଆଡ଼େ ଆସିବେ, ଏକା ସାଙ୍ଗେ ମିଶିକିରି କାଟମୁ। ତ ଇହାଚିନ୍ ଲାଗି ତ ସେଣ୍ଟର ଲକ୍ କରିଦେଇଥିସି। ଚାଲୁନ୍, ସେଣ୍ଟରଟା ଲକ୍ କରିଦେମା ଆଉ ମୁଇଁ ଘରକେ ଯାଉଛେଁ।
ତାପରେ ଦେଖୁନ୍, ଖାନା ପିନା ସରିଯାଇଥିଲାନ। ଆଉ ଇଟା ମନିକା ରସବରା ବନେଇ ଦେଇଛେ ମୁଗ୍ର, ତାମାନେ ଇ ଯେନ୍ ଦୁକାନର ମୁଗ୍ କିନି, ହେଥିର୍ ଲାଗି ତାମାନେ ବେଶୀ ୟେଲୋ ନାଇଁ ଦିଶବାର୍ କି। ଆଉ ହେଟା ଦୁକାନର ମୁଗ୍ରେ କିନି ବୁତରେଇ ଥିଲା ଯେନ୍ଟା କିନି ରସବରା ବନେଇଛେ, ଏଇଟା ମଣ୍ଡା ବନେଇଛେ। ଟିକେ ସେ ଜତନି ଟାନ୍ ହେଇଗଲା କେଁ ସେ ଯେ କିନି ଟିକେ ଟିକେ ଫାଟି ଯାଇଛେ। ବାକି ଖାଇବାର୍ ତ ଅଛେ, ଯେନ୍ତା ହେଇଥାଉ, ଟେଷ୍ଟ ଭଲ୍ ଥାଉ। ଆଉ ଏଇଟା ଦେଖୁନ୍, ଇଆଡ଼େ ଜତନି ବନେଇ ଦେଇଛେ, ଏଟାକେ ପିଠା ବନାମୁ। ତ ସେ ଛୁଆକେ ମୁଇଁ ଧରିଥିଲି ବେଲେ ସେ ଏଟା ବରା ଆଉ ମଣ୍ଡାଟା ବନେଇ ପକେଇଥିଲା। ଆଉ ଇହାଚିନ୍ ଆମେ ଏଇଟା ଫେର୍ ପିଠା ବନେଇ ପକାମୁ। ତ ପିଠା ମନିକା ଏଇଟା ବନାଲା ଆଉ ବେଲି ବେଲି ତାମାନେ ଗ୍ଲାସ୍ ଖାପି ଖାପି ଏଇଟା ବନେଇଛେ ଗୋଲ ଗୋଲ କରିକିରି। ଆଉ ଗ୍ଲାସ୍ ଖାପଲେ କିନି ଏନ୍ତା ଗୋଲ ଗୋଲ ହେଇକିରି ହେସି, ଆଉ ହାତେ ବନାଲେ ଟିକେ ଏତ୍କି ସାଇଜ୍ରେ ଗୋଲ ନା ହୁଏ। ବାକି କିନି ହାତେ ମୁଇଁ ବନାସି ଯେନ୍ଟା କିନି ପୁରା ଛୋଟ୍ ଛୋଟ୍ ସାଇଜ୍ର ବନାସି ଯେ କିନି ମାନେ ଦେଖବାର୍ ଲାଗି ବଢ଼ିଆ ଲାଗୁଥିସି। କେତେଟା ପୂଜାର ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ ବୋଲେ ଦେଖିଥିବେ ବି। ପୁରା ଛୋଟ୍ ଛୋଟ୍ ସାଇଜ୍ର ପିଠା ବନାସି, ସେଟା ମୁଇଁ ଗ୍ଲାସ୍ରେ ନା ବନାଏ, ସେଟା ହାତେ ହିଁ ବନେଇ ଦେସି। ବାକି ହେଟା ବି କିନି ଗ୍ଲାସ୍ରେ ବନାଲେ ହେବା। ଗ୍ଲୋରି ଯେନ୍ଟା ପାଏନ୍ ପିଉଥିଲା ଛୋଟ୍ ବେଲେ କିନି, ଛୋଟ୍ ଗ୍ଲାସ୍ ଅଛି, ତ ସେ ଛୋଟ୍ ଗ୍ଲାସ୍ରେ କଲେ ବି କିନି ହେନ୍ତା ଛୋଟ୍ ଛୋଟ୍ ସାଇଜ୍ର ହେବା। ମୁଇଁ ହାତେ ବନେଇଛେଁ କେତେ ଥର। ଆଉ ଏଇଟା ବଡ଼୍ ଗ୍ଲାସ୍ରେ ମନିକା ବନେଇଛେ, ବେଲି ଦେଇକିରି ତାମାନେ ଗ୍ଲାସ୍ରେ ଖାପି ଖାପି ଦେଇଛେ ବୋଲେ ବଢ଼ିଆ ହେଇଛେ, ପୁରା ଗୋଲ ଗୋଲ ହେଇକି ସାଇଜ୍ ସାଇଜ୍ ହେଇଛେ। ତ ସେ ବନଉଛେ ସିଆଡ଼େ, ମୁଇଁ ଇଆଡ଼େ ଛାନି ଦଉଛେଁ। ଆଉ ବେଲା ଟାଇମ୍ରେ ନାଇଁ ଶୁଇକିରି ଏଇଟା ଆମେ ଆମର୍ ପିଠା ମଣ୍ଡା ବନାବାରଟା ଚାଲିଛେ। ଆଉ ହଁ, ସେ ଛୁଆମାନେ, ମାନେ ଗ୍ଲୋରି ଆଉ ସେ ବାବୁ ଶୁଇ ସାରିଲେ, ଇ ଆନ୍ସି ଆଉ ବାବୁ ଶୁଇ ସାରିଲେନ, ଆଉ ଗ୍ଲୋରିଟା ନାଇଁ ଶୁଇବାର୍ କିନି କିନ୍ଦ୍ରୁଛେ। ଆଉ ମୋର୍ ଇନେ ବି ତାମାନେ ପିଠା ବନାଲା ବେଲେ ବି କିନି ଗୁନ୍ଦଲେଇ ହଉଛେ। ଆଉ ତେଲ୍ ପାଖକେ ନାଇଁ ବୋଇଲେ ବି କିନି ନା ମାନବାର୍ କି, ଆଉ ତେଲ୍ ପାଖେ ଗୁନ୍ଦଲେଇ ହଉଛେ ନ। ଆଉ ମଣ୍ଡା ଯେନ୍ଟା କିନି ହେଟା ସୁଜିର ମଣ୍ଡା ଏ, ଆଉ ରସବରା ଯେନ୍ଟା ହେଟା ହଉଛି ମୁଗ୍ର ରସବରା। କେତେ ପ୍ରକାରର ବନେଇଛେ ଦେଖୁନ୍, ଗୋଟେ ସୁଜିରେ ବନେଇଛେ, ଗୋଟେ ମୁଗ୍ରେ ବନେଇଛେ, ଆଉ ଏଇଟା ହଉଛି ଅଟାରେ, କାକରାଟା ଅଟାରେ ବନା ହେଇଛେ। ତ କାକରା କିନି ଅଟାରେ ବନାଲେ ଆଉ ଜତନି ଟିକେ ଟାନ୍ ଥିଲେ କିନି କାକରାରେ ବେଶୀ ତେଲ୍ ନାଇଁ ପିଏ। ଆଉ ଜତନି ଯଦି ନରମ ହେଇଥିବା ନା, ତ କାକରାରେ ବହୁତ ତେଲ୍ ପିଇସି। ଇଟା କିନ୍ତୁ ଟାନ୍ ହେଇଛେ ଜତନି ବେଲେ କିନି ବେଶୀ ତେଲ୍ ନାଇଁ ପିଏ, ବଢ଼ିଆ ହେଇଛେ। ଏତ୍କି ବି ଜତନି ହେଲେ ତାମାନେ ଭଲ୍ ହେସି, ଆଉ ବେଶୀ ନରମ ହେଇଗଲେ ନା ତେଲ୍ ଯାକ ସବୁ ପିଇଦେସି। ତ ଆମେ ଆଜି ରଥଯାତ୍ରା ଲାଗି ପିଠା ମଣ୍ଡା ଖାଏମୁ। ଭିଡ଼ିଓ ତ ବନାବାର୍ ଲାଗି ବିଲକୁଲ ବି ଭଲ୍ ନାଇଁ ଲାଗୁଥାଇ, ବାକି କାଁ କର୍ମା, ଆଉ ସବୁ ଜିନିଷ୍କେ ଫେର୍ ଭୁଲବାର୍କେ ହଉଛି, ମାନେ କାଏଁଥିର୍ ଲାଗି ଯେ ଆପଣମାନେ ଜାନିଥିବେ ବି, ଦାଦାର୍ ଲାଗି। ଦାଦା ଏକ୍ସପାୟାର କରିଗଲେ ଆଉ ତାଙ୍କର୍ ସାଙ୍ଗେ ଗୋଟେ ଗୀତଟେ ଜଗା ଆସୁଛି ବୋଲିକିରି ଗୀତଟେ ମୁଇଁ ଯେନ୍ ଗାଇଥିଲି, ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅପଲୋଡ଼ ହେଇସାରିଛି, ମାନେ ରିଲିଜ୍ ହେଇସାରିଲାନ। ଇଟା ଇ ବର୍ଷ ଏଇଟା ବର୍ଷେ ହେବା ପୁରା। ଆଉ ଇହାଚିନ୍ ଦାଦା ମୋର୍ ପାଖେ ନେନ, ସେ ଏକ୍ସପାୟାର କରିଗଲେନ, ଯେନ୍ଥିର୍ ଲାଗି କି ବହୁତ ହି ବହୁତ ମିସ୍ କରୁଛେଁ ଦାଦାକେ ମୁଇଁ। ବାକି କାଁ କର୍ମା, ଯାର୍ ଟାଇମ୍ ପଲେଇ ଆଏସି ଯିବାର୍, ସେମାନେ ଆମକୁ ଛାଡ଼ିକିରି ଯିବେ ହିଁ ଯିବେ। ତ ଆଜିର୍ ଲାଗି ଏନ୍ତା ଛୋଟେ ଭିଡ଼ିଓ ଥିଲା। ଆଜିର୍ ଲାଗି ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଫିର୍ କଥା ଲାଗ୍ମା ଆଉ ଗୁଟେ ନୂଆ ଭିଡ଼ିଓରେ।